Love Story with RJ Sangram.
ମୁଁ ବାର ବାର କହିଛି, ଟ୍ରେନ୍ର ପାଇଖାନା ପାଖରେ ସିଟ୍ ରିଜର୍ଭ କରିବନି। ଆରେ, ମୁଁ ପାଇଖାନା ଦୁର୍ଗନ୍ଧ ସହିପାରେନି। ଟ୍ରେନ୍ ନାଁଟା ନନ୍ଦନକାନନ ଏକ୍ସପ୍ରେସ୍ ବୋଲି କ'ଣ ଏଥିରେ ଯିଏ ଯିବ ପଶୁଙ୍କ ପରି ଯିବ? ଆରେ, ଏଇଟା କ'ଣ ବସ୍ ହେଇଛି ଯେ ଆଗ ସିଟ୍ ପଛ ସିଟ୍ ଦେଖିକି ଟିକେଟ୍ କାଟିବି? ଅନଲାଇନ୍ ରିଜର୍ଭେସନରେ ଯୋଉ ସିଟ୍ ପଡ଼ିଲା ନା ଆଉ ସେଥିରେ ମୋର କ'ଣ କରିବାର ଅଛି? ଟ୍ରେନ୍ ଚାଲୁ, ପବନରେ କିଛି ଜଣାପଡ଼ିବନି। ଟ୍ରେନ୍ ଛାଡ଼ିଲେ ପବନରେ ବେଶୀ ଜଣାପଡ଼ିବ। ସ୍ମୃତି ଓ ସାଗରଙ୍କ ଏଇଟା ନୀତିଦିନିଆ ଘଟଣା। ଛୋଟ ଛୋଟ କଥାରେ କଥା କଟାକଟି, ପୁଣି କିଛି ସମୟ ପରେ ଚଢ଼େଇ ଛୁଆ ପରି ଗେଲ। ସ୍ୱାମୀ ସ୍ତ୍ରୀ ଦି ଜଣ କେତେବେଳେ ବନ୍ଧୁ ତ କେତେବେଳେ ଭାଇ ଭଉଣୀ ପରି କଳି କରନ୍ତି। ସାଗର କୁହେ, ଏଇଟା ପ୍ରେମ। ଜୀବନ ନବରସର ସମାହାର। ଗୋଟିଏ ବି ରସ କମ୍ ହେଲେ ଜୀବନ ପାଣିଚିଆ ଲାଗିବ।
ଚାୟ, ଚାୟ, ଗରମ ଚାୟ, ଗରମ ଚାୟ।
ପାଣି ବୋତଲ।
କଫି, କଫି, କାକୁଡ଼ି, କାକୁଡ଼ି।
ଆରେ ବାବୁ, ଟ୍ରେନ୍ ଟିକେ ଚାଲୁ।
କଦଳୀ, କଦଳୀ।
ଜିନିଷପତ୍ର ସଜାଡ଼ି ସାରେ ତାପରେ ଯାହା ବିକିବା କଥା ବିକିବ। ଗଲା, ଘରୁ ପାଣି ବୋତଲଟେ ଆଣିଥିଲି, ତଳେ ପଡ଼ି ଗଡ଼ିଗଲା ପାଇଖାନା କବାଟ ପାଖକୁ। ଆଖି ତରଟି ସାଗର ଚାହିଁଲେ ସ୍ମୃତିକୁ। ସାଗରଙ୍କ ଆଖିରୁ ସ୍ମୃତି ଜାଣିପାରେ ସାଗରଙ୍କ ମୁଡ୍। ଦି ଜଣ ମିଶି ଜିନିଷପତ୍ର ସଜାଡ଼ି ରଖିଲେ। ନନ୍ଦନକାନନ ଏକ୍ସପ୍ରେସ୍ S6 ବଗିର 4 ଓ 6 ନମ୍ବର ସିଟ୍। ସାଗରଙ୍କ ତଳ ବର୍ଥ, ସ୍ମୃତିର ଉପର। ମଝି ବର୍ଥରେ କେହି ଜଣେ ଆସିନାହାନ୍ତି। ଟ୍ରେନ୍ ହର୍ନ ମାରିଲା, ଛାଡ଼ିବ ଛାଡ଼ିବ ହେଲା। ସେଇ ସମୟରେ ସାମ୍ନା ସିଟ୍ର ବି ଦି ଜଣ ବୁଢ଼ା ବୁଢ଼ୀ ଉଠିଲେ। ସାଗର ସେମାନଙ୍କ ବ୍ୟାଗ୍ ସଜାଡ଼ିବାରେ ସାହାଯ୍ୟ କଲେ। ଦିଲ୍ଲୀ ଯାଉଛନ୍ତି? ନା, ଆଲାହାବାଦ। ପୁଅ ଆମର ସେଇଠି ରହେ, ତା ପାଖକୁ ଯାଉଛୁ। ଆପଣ? ଆମେ ଦିଲ୍ଲୀ ଯାଉଛୁ। ସେଇଠି ଚାକିରି କରିଛନ୍ତି କି? ନା ନା ନା, ମୁଁ ଭୁବନେଶ୍ୱରରେ ଚାକିରି କରେ। ଦିଲ୍ଲୀରେ ମୋର ଟ୍ରେନିଂ ଅଛି, 10 ଦିନ ସେଇଠି ରହିବି। ମୋ ସ୍ତ୍ରୀକୁ ବି ସାଙ୍ଗରେ ନେଇଯାଉଛି, ଟିକେ ବୁଲିକି ପଳେଇ ଆସିବୁ ଆଉ। ଅପରିଚିତଙ୍କ ସହ ବହୁତ ଜଲ୍ଦି ମିଶିଯାଆନ୍ତି ସାଗର। ନମ୍ର କଥା, ନିଜକୁ ସହଜ କରିବାର ଗୁଣ ତାଙ୍କୁ ଅନ୍ୟ ଜଣଙ୍କ ପାଖରେ ବି ସହଜ କରିଦିଏ। ଏହା ହିଁ ତାଙ୍କ ବ୍ୟକ୍ତିତ୍ୱର ପ୍ଲସ୍ ପଏଣ୍ଟ। ସ୍ମୃତି କାନରେ ଇୟରଫୋନ୍ ଦେଇ ଗୀତ ଶୁଣୁଥାଏ। ସାଗର ଓ ସେଇ ବୃଦ୍ଧ ଦି ଜଣ ଯାକ ଗପୁଥାନ୍ତି। ପ୍ରକୃତରେ ସ୍ମୃତି କେବଳ ସେଇ ଆଲୋଚନାରେ ଭାଗ ନ ନେବା ପାଇଁ କାନରେ ଇୟରଫୋନ୍ ଦେଇ ଗୀତ ଶୁଣିବାର ବାହାନା କରୁଥାଏ। ସାଗରଙ୍କ ଘର ଭଦ୍ରକର ଭଣ୍ଡାରୀ ପୋଖରୀ ଆଉ ସ୍ମୃତି ବାଲେଶ୍ୱର ବାଲିଆପାଳର ଝିଅ। ବିବାହ ପରେ ବହି ଚାଲିଥିଲା ସମ୍ପର୍କର ନଦୀ। ଛତିଶଗଡ଼ ବନ୍ଧ ବାନ୍ଧିଲା ପରି ଏଇ 4G mobile ଆସିବା ଦିନରୁ ଯେମିତି ଅଟକି ଯାଇଛି ପ୍ରେମର ସ୍ରୋତ। ଦି ଜଣ ଗୋଟିଏ ଖଟରେ ଶୋଇ ବି ମୋବାଇଲ ଚାଟିଂରେ କଥା ହୁଅନ୍ତି। ସାଗର ଭାବନ୍ତି, ସ୍ମୃତିକୁ ନୂଆ ମୋବାଇଲଟେ କିଣିଦେବା ବୋଧହୁଏ ବଡ଼ ଭୁଲ ଥିଲା। କାରଣ ଆଗରୁ ସ୍ମୃତି ଏମିତି ବ୍ୟବହାର କରୁନଥିଲା କି ଏତେ ଅନ୍ୟମନସ୍କ ବି ରହୁନଥିଲା। ଏବେ ସାଗର ଚାରିପଦ କହିଲେ ସ୍ମୃତି ହଁ କି ନାଁରେ କଥା ସାରିଦିଏ। ଏବେ କଥା ନ ହେବା ପାଇଁ ସ୍ମୃତି ଗୋଟେ ନୂଆ ବାହାନା ବାହାର କରିଛି, ଆଉ ସେଇଟା ହେଉଛି ଏଇ ଇୟରଫୋନ୍। ସେ ଇୟରଫୋନ୍ରେ କଥା ହେଉଥାଏ କି ଗୀତ ଶୁଣୁଥାଏ, ତା ସାଗରଙ୍କୁ ଜଣା ନାହିଁ। ସାଗର କିଛି ପଚାରିଲେ ସେ ଶୁଣେ ନାହିଁ, ଆଉ କିଛି ସମୟ ପରେ ଉତ୍ତର ଫେରାଏ, ମୁଁ ଗୀତ ଶୁଣୁଥିଲି, ତମ କଥା ଶୁଣିନି। ଦିନେ ପରୀକ୍ଷା କରିବା ପାଇଁ ସ୍ମୃତି କାନରେ ଇୟରଫୋନ୍ ଦେଇଥିବା ସମୟରେ ସାଗର କହିଲେ, I ଜାଣିଛ, ତମ ବାପା ସାଇକେଲରୁ ପଡ଼ିଯାଇଛନ୍ତି। ସ୍ମୃତି ସାଙ୍ଗେ ସାଙ୍ଗେ କହିଲେ, କେତେବେଳେ? ତମକୁ କିଏ କହିଲା? ବ୍ୟସ୍ତ ହୋଇ ଘରକୁ ଫୋନ୍ କରିବାକୁ ଯାଉଥିଲେ ସ୍ମୃତି। ସାଗର ଅଟକେଇ କହିଲେ, ନାଇଁ, ତମ ବାପାଙ୍କର କିଛି ହେଇନି। ମୁଁ ବାସ୍ ଜାଣିବାକୁ ଚାହୁଁଥିଲି ତମେ ସତରେ ଗୀତ ଶୁଣୁଥିଲ ନା ଗୀତ ଶୁଣିବାର ବାହାନା କରୁଥିଲ। ସାଗର ବିବାହ ପୂର୍ବରୁ ବାଲେଶ୍ୱରରେ ଚାକିରି କରୁଥିବା ବେଳେ ଗୋଟେ ବଙ୍ଗାଳୀ ଝିଅକୁ ଭଲ ପାଉଥିଲେ। ସେ ଝିଅ ତାଙ୍କ ଅଫିସରେ ଆକାଉଣ୍ଟାଣ୍ଟ ଥିଲା। ସୁନ୍ଦରୀ, ସ୍ମାର୍ଟ, ଆଉ ତାର ଖଣ୍ଡି ଓଡ଼ିଆ ବଙ୍ଗାଳୀ ମିଶା କଥାରେ ଅଫିସର ସମସ୍ତେ ତା ପାଇଁ ବାଇଆ ଥିଲେ। ସେତେବେଳେ ତାଙ୍କ ଅଫିସରେ ବ୍ୟାଚଲର ଥିଲେ କେବଳ ସାଗର ଆଉ ଜଣେ ଜୁନିୟର ଆକାଉଣ୍ଟାଣ୍ଟ। ଝିଅଟି କିନ୍ତୁ ଫସିଥିଲା ସାଗରଙ୍କ ଫାଶରେ। ପାୟଲ ନାମକ ସେଇ ଝିଅ ଦିନେ ଚାନ୍ଦିପୁରରେ ବୁଲୁ ବୁଲୁ ଗୋଟେ ଆଲବମ୍ ସୁଟିଂ ପାଇଁ ଆସିଥିବା ଡାଇରେକ୍ଟରଙ୍କ ନଜରରେ ଆସିଲା, ଆଉ ସେଇଦିନ ସେଇ ଲୋକେସନରେ ଗୋଟେ ଆଲବମ୍ ହିରୋଇନ୍ ହେଇଗଲା।
ଆଲବମ୍ ରିଲିଜ୍ ହେଲା ପରେ ଏତେ ଲୋକପ୍ରିୟ ସେ ଝିଅ ହେଲା ଯେ ସାରା ଓଡ଼ିଶାରେ ପରିଚିତ ହେଇଗଲା। ତାପରେ ସେ ଚାକିରି ଛାଡ଼ିଦେଲା। ଭୁବନେଶ୍ୱରରେ ରହି ଆଲବମ୍ରେ ଆଉ ସିରିଏଲରେ ଅଭିନୟ କଲା। ସାଗର ଭଳି ଗୋଟେ ଆଇସ୍କ୍ରିମ୍ କମ୍ପାନୀର ମାର୍କେଟିଂ ମ୍ୟାନେଜର ତାକୁ ବହୁତ ମିଳିବେ, ଏମିତି ଗୋଟେ ଧାରଣା ତାର ହେଇଗଲା। ସାଗରର ମୋବାଇଲ ନମ୍ବରକୁ ସେ ବ୍ଲକ୍ କରିଦେଲା। ପ୍ରେମିକ ପ୍ରେମିକାକୁ ଛାଡ଼ିଥିଲେ ଗର୍ବ ଲାଗିଥାନ୍ତା, କିନ୍ତୁ ପ୍ରେମିକା ପ୍ରେମିକକୁ ଅଯୋଗ୍ୟ ଭାବି ପ୍ରତ୍ୟାଖ୍ୟାନ କଲେ କେମିତି ଲାଗେ କେବଳ ସାଗର ହିଁ ଜାଣିଥିବେ। ପାୟଲ ଏବେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ହିରୋଇନ୍। ସାଗର ଆୟତ୍ତରେ ଆଉ କିଛି ନଥିଲା। ସାଗର ସେ ଚାକିରି ଛାଡ଼ିଦେଲେ। ଭୁବନେଶ୍ୱରରେ ଗୋଟେ ସପିଂ ମଲରେ ମ୍ୟାନେଜର ଚାକିରି କଲେ। ଭଲ ଦରମା ବି ପାଇଲେ। ସେ ଏମିତି ଝିଅ ଖୋଜିଲେ ଯିଏକି ପାୟଲଠୁ ସୁନ୍ଦରୀ ଆଉ ପାଠୋଇ ହେଇଥିବା ସଙ୍ଗେ ସଙ୍ଗେ ପୁରା ଫିଲ୍ମ ହିରୋଇନଙ୍କ ପରି ଦିଶୁଥିବ। କିନ୍ତୁ ତାଙ୍କ ପକ୍ଷରେ ଆଉ ଥରେ ପ୍ରେମ କରିବା ସମ୍ଭବ ନଥିଲା। ସାଗରଙ୍କୁ ଲାଗୁଥିଲା ସବୁ ଝିଅ ଏଇଭଳି, ଏକା ସାଙ୍ଗରେ ତିନି ଚାରିଟି ବୟଫ୍ରେଣ୍ଡ ରଖିଥିବେ। ଏପରି ଏକ ନକାରାତ୍ମକ ଚିନ୍ତାଧାରା ସାଗରଙ୍କ ମନକୁ କବଳିତ କରି ରଖିଥିଲା। ସ୍ମୃତିକୁ ସେ ଦେଖିଥିଲେ ତାଙ୍କ ସପିଂ ମଲରେ। ସ୍ମୃତି ତା ମାମୁଁ ଘରକୁ ବୁଲି ଯାଇଥିବା ବେଳେ ଏଇ ସପିଂ ମଲକୁ ଆସିଥିଲା। ସାଗର ଯେତେବେଳେ ସ୍ମୃତିକୁ ଦେଖିଲେ, ପ୍ରଥମେ ଭାବିଥିଲେ କି ବୋଧହୁଏ ସେ କୌଣସି ଏକ ହିରୋଇନ୍ ହେଇଥିବ। ସପିଂ କାର୍ଡ ବାହାନାରେ ଫୋନ୍ ନମ୍ବର ଆଦାନ ପ୍ରଦାନ ହେଇ ପ୍ରେମ ଚାଲିଲା। ବେଶୀ ଦିନ ରହିଲେ ଆଉ କିଏ ପୁଣି ନଜର ପକେଇଦବ ଚିନ୍ତା କରି ଘରେ ପ୍ରସ୍ତାବ ପକେଇ ଦୁହିଁଙ୍କ ବାହାଘର ହେଇଯାଇଥିଲା। ସ୍ମୃତି ସହ ବାହାଘର 4 ବର୍ଷ ହେଇଗଲାଣି। ବେଳେବେଳେ ପାୟଲ ସହ ବି ଦେଖା ହୁଏ ସାଗରଙ୍କର, କିନ୍ତୁ ସେ କଥା ହବାକୁ ସାହସ କରେ ନା। ପାୟଲ ଚିହ୍ନିପାରେ କି ନାହିଁ କେଜାଣି। ଟ୍ରେନ୍ ରହିଲା ବାଲେଶ୍ୱର ଷ୍ଟେସନ। କିଛି ଲୋକ ଉଠିଲେ, ଆଉ କିଛି ଓହ୍ଲେଇ ଗଲେ। ସ୍ମୃତି ସେମିତି ଝରକା ଆରପଟକୁ ଚାହିଁ କାନରେ ଇୟରଫୋନ୍ ଦେଇ ଗୀତ ଶୁଣୁଛି କି କାହା କଥା ଭାବୁଛି କେଜାଣି। ନିଶ୍ଚିତ ନିଜ ପୁରୁଣା ପ୍ରେମିକ କଥା ଭାବୁଥିବ। ସାଗରଙ୍କର ଦୃଢ଼ ବିଶ୍ୱାସ ଯେ ପ୍ରତ୍ୟେକ ପୁଅ ପରି ପ୍ରତ୍ୟେକ ଝିଅର ବି ଗୋଟିଏ ଅତୀତ ଥାଏ, ଆଉ ସେଇ ଅତୀତରେ ଗୋଟିଏ ବା ଅଧିକ ପୁଅଙ୍କର ପ୍ରବେଶ ସରିଥାଏ। ବିବାହ ପରେ ବି ଝିଅଟି ତାର ଅତୀତକୁ, ମାନେ ସେଇ ପୁଅମାନଙ୍କ ମଧ୍ୟରୁ ଜଣକୁ ମନେ ରଖିଥାଏ ଆଉ ଛୁରୀ ହୁଏ। ଆର୍ଥିକ, ଶାରୀରିକ ଓ ସାମାଜିକ ଆଦି ଦୃଷ୍ଟିକୋଣକୁ ନେଇ ସେଇ ପୁରୁଷକୁ ନିଜ ସ୍ୱାମୀ ସହ ତୁଳନା କରେ। କ'ଣ ଆଣିବି କି? ସାଗର ପଚାରିଲେ ସ୍ମୃତିକୁ। ସ୍ମୃତି ପାଖରୁ କିଛି ଉତ୍ତର ନ ପାଇ ସାଗର ନିଜେ ତା କାନରେ ଇୟରଫୋନ୍ଟା ବାହାର କରିଦେଲେ ଆଉ ପୁଣି ଥରେ ପଚାରିଲେ, କ'ଣ ଆଣିବି କି? ନା, ଟ୍ରେନ୍ ବେଶୀ ସମୟ ରହିବନି, ତମେ ବାହାରକୁ ଯାଅନି। ସ୍ମୃତିକୁ ବାଲେଶ୍ୱରରେ ସମସ୍ତେ ଜାଣନ୍ତି। ଦିନେ ସମସ୍ତେ ଭାବୁଥିଲେ ସେ ଓଡ଼ିଆ ଫିଲ୍ମର ହିରୋଇନ୍ ହବ। ଏବେ ବି ତା ସୌନ୍ଦର୍ଯ୍ୟରେ କିଛି ଭଟ୍ଟା ଆସିନାହିଁ। ସାଗରଙ୍କୁ ଲାଗୁଥିଲା କେହି ଜଣେ ଝରକା ବାହାରେ ସ୍ମୃତିକୁ ଦେଖି ଖୁସି ହେଉଛି। ସ୍ମୃତି ତାକୁ ହିଁ ଲକ୍ଷ୍ୟ କରି ଆଖିଠାର ମାରୁଛି। ସ୍ମୃତି ଆଖିକୁ ନିରୀକ୍ଷେଇ ଦେଖିଲେ ସାଗର, ହେଲେ କାହିଁ କିଛି ଜାଣିପାରିଲେନି। ଏମିତି କ'ଣ ଦେଖୁଛ? ନାଇଁ, ତମ ଆଖି ପତାରେ କ'ଣ ଲାଗିଛି। କାହିଁ କ'ଣ? ସ୍ମୃତି ନିଜ ହାତରେ ପୋଛିଦେଲା। ନାଇଁ, ସଫା ହେଇଗଲାଣି ବୋଧେ। ଟ୍ରେନ୍ ଛାଡ଼ିଦେଲା। ଦିନ 4ଟା ପାଖାପାଖି ହେଇଥାଏ। ସୂର୍ଯ୍ୟ କିରଣ ଟିକେ କମି କମି ଆସୁଥାଏ। ରାତି ଖାଇବା ପାଇଁ ଟ୍ରେନ୍ର କର୍ମଚାରୀ ଜଣେ ଅର୍ଡର ନେଇଗଲାଣି। ସାମ୍ନା ସିଟ୍ରେ ବସିଥିବା ବୁଢ଼ା ବୁଢ଼ୀ କିଛି ଖାଇବା ଅର୍ଡର କରିନାହାନ୍ତି। ସାଗର ଦୁଇଟି ଭେଜ୍ ଥାଳି ପାଇଁ କହିଛନ୍ତି। ଜଳେଶ୍ୱରରେ କେହି ଜଣେ ସୌମ୍ୟ ପିଲାଟିଏ ତରବରରେ ଆସି ସାଗର ଓ ସ୍ମୃତି ବସିଥିବା ସିଟ୍ରେ ବସି ପଡ଼ିଲା। ସାଗର ଚିଲ୍ଲେଇଲେ, ଓ ବାବୁ, ତମ ସିଟ୍ କୋଉଠି? ମୋର ୱେଟିଂରେ ଅଛି, ଟିଟି ଆସିଲେ କନଫର୍ମ କରିବି। ୱେଟିଂ ଅଛି ଯଦି ଅନ୍ୟ ଜାଗାରେ ଯୋଉଠି ବେଶୀ ଖାଲି ଅଛି ସେଇ ସିଟ୍ରେ ଯାଇ ବସୁନ। ସ୍ମୃତି କହିଲା, ତାଙ୍କୁ ଯଦି ଅସୁବିଧା ହେଉଛି ଆଗରେ ମଉସା ମାଉସୀଙ୍କ ପାଖରେ ବସୁନ। ପିଲାଟା ଆଗ ସିଟ୍ରେ ବସିଲା। ସାଗର ଭାବୁଥିଲେ, ଏଇଟା ବଦାନ୍ୟତା ନା ପ୍ରେମ? ସ୍ମୃତିର ଘର ବାଲିଆପାଳ। ବାଲିଆପାଳର ପ୍ରାୟ ଲୋକ ଜଳେଶ୍ୱରରୁ ଏକ୍ସପ୍ରେସ୍ ଟ୍ରେନ୍ ଧରନ୍ତି। ଏଇ ପିଲା ବି ଜଳେଶ୍ୱରରୁ ଉଠିଲା। ତାହେଲେ ସ୍ମୃତି କ'ଣ ଆଗରୁ ୟାକୁ ଜାଣିଛି? ସାଗର କେବଳ ସ୍ମୃତିର ଅଙ୍ଗଭଙ୍ଗୀକୁ ଲକ୍ଷ୍ୟ କରୁଥିଲେ।
ସାଗରଙ୍କୁ ଲାଗୁଥିଲା କିଛି ସମୟ ପୂର୍ବରୁ ଉଦାସ ହେଇ ଝରକା ଆରପଟର ଟାଙ୍ଗରା କ୍ଷେତ ଦେଖୁଥିବା ସ୍ମୃତି ଏବେ ସ୍ମିତ ହାସ୍ୟ ଦଉଛି। ଇୟରଫୋନକୁ ଗୁଡ଼େଇ ବ୍ୟାଗରେ ଭରି ଦେଇଛି ଆଉ ସେଇ ପିଲାଟିକୁ ଏକ ଲୟରେ ଚାହିଁ ରହିଛି। ସେ ପିଲା କିନ୍ତୁ ତଳକୁ ମୋବାଇଲରେ ମୁହଁ ପୋତି କ'ଣ ଖୋଜୁଛି। ବୋଧହୁଏ ସ୍ମୃତିର ମୋବାଇଲ ନମ୍ବର। ବୋଧହୁଏ ସେ ଅଛି ବୋଲି କଥା ହେଇ ନ ପାରି ଦୁଇ ପରିଚିତ ବନ୍ଧୁ ଚାଟିଂ କରିବେ। ତାପରେ ସତକୁ ସତ ସ୍ମୃତି ବି ମୋବାଇଲ ବାହାର କଲା। ସ୍ମୃତି ହାତରୁ ସାଗର ମୋବାଇଲଟି ନେଇଗଲେ ଆଉ କହିଲେ, ଏତେ ସୁନ୍ଦର ସନ୍ଧ୍ୟା ସମୟରେ ବାହାରର ସୂର୍ଯ୍ୟାସ୍ତକୁ ଦେଖ। ତମେ ପରା କବି, କବିତାରେ ଏତେ ପ୍ରକୃତିର ବର୍ଣ୍ଣନା କରୁଛ, ଆଉ ପ୍ରକୃତିର ମନଲୋଭା ଦୃଶ୍ୟ ଆଖି ସାମ୍ନାରେ ଥିଲାବେଳେ ତମେ ମୋବାଇଲ ଘାଣ୍ଟି ହେବ? ସେ ପିଲାଟି ବି ମୋବାଇଲ ରଖିଦେଲା ଆଉ ବାହାରର ସୂର୍ଯ୍ୟାସ୍ତ ଦେଖିବାକୁ ଲାଗିଲା। ସାଗରଙ୍କର ଗୋଟିଏ ଅତୀତର ଘଟଣା ମନେ ପଡ଼ିଗଲା। କିଛି ଦିନ ତଳେ ସେ ଶ୍ୱଶୁର ଘରକୁ ଯାଇଥିଲେ। ସାନଶଳା ସହ ବାଲିଆପାଳ ବଜାର ବୁଲି ସନ୍ଧ୍ୟାରେ ଫେରିଲା ବେଳେ ମନ୍ଦିର ପାଖରେ ଗୋଟେ ପିଲା ସହ ସ୍ମୃତିକୁ ଗପୁଥିବାର ଦେଖିଥିଲେ। ବୋଧହୁଏ ତାଙ୍କୁ ଦେଖି ସେ ପିଲାଟି ଚାଲିଗଲା। ମାଛି ଅନ୍ଧାରରେ ସେ ପିଲାଟିର ଚେହେରା ବି ସାଗର ଠିକ୍ ଭାବରେ ଦେଖିପାରିନଥିଲେ, କିନ୍ତୁ ତା ଶରୀରର ଗଢ଼ଣଟା ଏବେ ତାଙ୍କ ସାମ୍ନାରେ ବସିଥିବା ପିଲାଟି ପରି ତାଙ୍କୁ ଲାଗୁଥିଲା। ଖଡ଼ଗପୁର ଜଙ୍କସନ। ଟ୍ରେନ୍ ଏଠି 25 ମିନିଟ୍ ରହିବ। ସାଗର ପିଲାଟିକୁ ଉପଦେଶ ଦେଲା ପରି କହିଲେ, ଏଇଠି ବହୁତ ଟିଟିଇ ଥିବେ, କାହାକୁ ଗୋଟେ କହି ସିଟ୍ କନଫର୍ମ କରିଦିଅ, ନହେଲେ ରାତିରେ ଟ୍ରେନ୍ ଭିତରେ ଆଉ କାହାକୁ ଦେଖା ପାଇବନି, ରାତି ସାରା ହଇରାଣ ହେବ। ସ୍ମୃତି କହିଲା, ହଁ, ଆମର ତଳ ଉପର ବର୍ଥ କନଫର୍ମ ହେଇଛି, ମଝି ବର୍ଥରେ କେହି ନାହାନ୍ତି, ଟିଟିକୁ କହି ସେଇଟା ରିଜର୍ଭ କରିଦିଅ। ପିଲାଟି ଥରେ ସାଗରଙ୍କୁ ତ ଆଉ ଥରେ ସ୍ମୃତିକୁ ଚାହିଁଲା। କାହା କଥାର କିଛି ଉତ୍ତର ନ ଦେଇ ମୋବାଇଲରେ ଗେମ୍ ଖେଳିବାରେ ଲାଗିଲା। ସାଗରଙ୍କର ସନ୍ଦେହ ବଢ଼ିଲା ଯେ ଇଏ ନିଶ୍ଚିତ ସ୍ମୃତିର ପିଲାଦିନର ସାଙ୍ଗ ହେଇଥିବ, ନହେଲେ ବର୍ଷେ 2 ବର୍ଷ ବଡ଼ ହେଇଥିବ। ଦୁହେଁ ସମାନ ସ୍କୁଲ କିମ୍ବା କଲେଜରେ ପଢ଼ୁଥିବେ। ଦିହିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବି ଥାଇପାରେ। ଦିହେଁ ଅଲଗା ହେଇ ରହିପାରୁନଥିବେ, ଆଉ ସୁଯୋଗ ମିଳିଛି ଯେତେବେଳେ ସ୍ମୃତି ମୋବାଇଲ ଚାଟିଂ କରି ତାକୁ ଡକେଇ ଥାଇପାରେ। ଯଦି ଟିଟି ସେ ପିଲାଟିକୁ ମଝି ବର୍ଥଟି ଦେଇ ଦିଅନ୍ତି, ତେବେ ସାଗରଙ୍କୁ ରାତି ସାରା ଜଗିବାକୁ ପଡ଼ିବ। ସାଗର ଦୁଇଟି ପାଣି ବୋତଲ ଏବଂ କିଛି ସ୍ନାକ୍ସ ଆଣିବା ପାଇଁ ବାହାରକୁ ଗଲେ। ବାହାରୁ ଝରକା ବାଟରେ ଦେଖିବାରୁ ତାଙ୍କୁ ଲାଗିଲା ଯେମିତି ସ୍ମୃତି ଆଉ ସେ ପିଲା ଦିହେଁ କଥା ହେଉଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ସେ ଟ୍ରେନ୍ ଭିତରକୁ ପଶିଗଲେ। କବାଟ ପାଖରେ ଆସି ଦେଖିଲେ ପିଲାଟି ଗୋଟିଏ ବିସ୍ମୟକର ସ୍ମିତହାସ୍ୟ ଦେଇ ଟ୍ରେନ୍ରୁ ଓହ୍ଲେଇଗଲା। ଟ୍ରେନ୍ ଛାଡ଼ିଲା। ପିଲାଟି ଆଉ ଟ୍ରେନ୍ ଚଢ଼ିଲାନି। ସାଗର ଏପଟ ସେପଟ ଦେଖିଲେ, ହେଲେ ସେ ପିଲାଟି ତାଙ୍କ ନଜରରେ ପଡ଼ିନଥିଲା। ମନେ ମନେ ଭାବିଲେ ହୁଏତ ପିଲାଟି ଟ୍ରେନ୍ରୁ ଓହ୍ଲେଇଗଲା କିମ୍ବା ଅନ୍ୟ କୋଉ ବଗିରେ ସିଟ୍ ପାଇଗଲା। ଯାହା ହଉ, ଗୋଟେ ଚିନ୍ତା ଗଲା। ବୁଢ଼ୀ ସାଗରଙ୍କୁ କହିଲା, ବାବୁରେ, ଆମ ଦି ଜଣଙ୍କର ବୃଦ୍ଧାବସ୍ଥା, ଉପର ସିଟ୍ରେ ଶୋଇଲେ ମୋ ମୁଣ୍ଡ ବୁଲେଇବ, ମୁଁ ଖସି ପଡ଼ିବି। ତାଙ୍କର ଆଣ୍ଠୁ ଅସୁବିଧା ଯୋଗୁଁ ଉପରକୁ ସେ ଉଠିପାରିବେନି। ତମେ ଦି ଜଣ ଉପର ସିଟ୍ରେ ଶୋଇଗଲେ ଆମେ ଦି ଜଣ ତଳ ସିଟ୍ରେ ଶୋଇଯାଆନ୍ତୁ। ସାଗର କିଛି ବି କହିବା ଆଗରୁ ସ୍ମୃତି କହିଲେ, ହଁ ମୌସୀ, ଏଇଟା କୋଉ ବଡ଼ କଥା, ତମେ କେବଳ ଆମ ଜିନିଷପତ୍ରକୁ ଟିକେ ନିଘା ରଖିଥିବ। ସ୍ମୃତିର ଏଇ ଉଭୁଡ଼ାପଡ଼ି କଥା ସାଗରଙ୍କୁ ପସନ୍ଦ ଲାଗେନି। ବୁଢ଼ା କହିଲା, ମତେ ରାତିରେ ନିଦ ହୁଏନି, ମୁଁ ରାତି ସାରା ଚାହିଁଥିବି ଆଉ ସମସ୍ତଙ୍କ ଜିନିଷପତ୍ର ଦେଖୁଥିବି। ସାଗର ପାଇଖାନା ଗଲେ ଆଉ ଫେରି ଦେଖିଲେ ଯେ ସେଇ ପିଲାଟି ପୁଣି ସେଇ ସ୍ଥାନରେ ହାଜର। କ'ଣ ଭାଇ, ସିଟ୍ ପାଇଲନି କି? ପିଲାଟି ସାଗରଙ୍କୁ ଚାହିଁଲା, ହସିଦେଲା। ତା ହସ ଭାରି ବିରକ୍ତିକର ଲାଗୁଥିଲା ସାଗରଙ୍କୁ। ପିଲାଟି ମୋବାଇଲ ଦେଖୁଥିଲା ଆଉ ଗୋଡ଼ ହଲାଉଥିଲା। ସାଗର ଲକ୍ଷ୍ୟ କରୁଥାନ୍ତି, ପିଲାଟି ତିନିଥର ଗୋଡ଼ ହଲେଇଲା ପରେ ସ୍ମୃତି ଚାରିଥର ଗୋଡ଼ ହଲେଇଲା। ବୋଧହୁଏ ପିଲାଟି କହିଲା, "I love you." ସ୍ମୃତି ଉତ୍ତର ଫେରେଇଲା, "I love you too." ସାଗରଙ୍କୁ ସନ୍ଦେହ ଓ ଭୟ ଏତେ ମାତ୍ରାରେ ଘେରି ରହିଥିଲା ଯେ ଭାବି ପାରୁନଥିଲେ ଯାହା ବିଷୟରେ ଏତେ ସବୁ ଖରାପ କଥା ଚିନ୍ତା କରୁଛନ୍ତି, 4 ବର୍ଷ ତଳେ ତାକୁ ହାତ ଧରି ପତ୍ନୀ ରୂପରେ ଘରକୁ ଆଣିଥିଲେ। ଟିଟି ଆସିଲେ ଏବଂ ଟିକେଟ୍ ଚେକ୍ କଲେ। ପିଲାଟି ଜେନେରାଲ ଟିକେଟ୍ ଖଣ୍ଡେ ବାହାର କରି ଦେଖେଇଲା। ଟିଟି ତାକୁ ପାଇଖାନା ପାଖକୁ ନେଇଗଲେ। ସାଗର ମନ ଖୁସ୍।
ଆଜି ପୁଅ ବନ୍ଧା ହେଇକିରି ଯିବ, ଟିକେଟ ନ କରି ସ୍ଲିପରରେ ଉଠିଛୁ, ମଜା ନେ। ଠିକ୍ ସେଇ ସମୟରେ ସ୍ମୃତିକୁ ଟଏଲେଟ୍ ଲାଗିବାରୁ ସେ ଟଏଲେଟ୍ କଲା ଓ ଫେରିଆସିଲା। ସାଗର ଯାଇ ଦେଖିଲେ ଟିଟି ଚାଲିଗଲାଣି, ଅଥଚ ଟଏଲେଟ୍ ପାଖରେ ସେ ପିଲାଟି ସେମିତି ଠିଆ ହେଇଛି। ସାଗରଙ୍କୁ ଲାଗିଲା ସ୍ମୃତି ନିଶ୍ଚିତ ଟଏଲେଟ୍ ଯିବା ବାହାନାରେ ଯାଇ ଟିଟିକୁ ପଇସା ଦେଇ ସେ ପିଲାକୁ ଏଇ ବଗିରେ ରହିବାର ବ୍ୟବସ୍ଥା କରିଦେଇଛି। ଟ୍ରେନ୍ ବାଙ୍କୁଡ଼ା ପାରେଇ ମହୁଡ଼ରେ ଠିଆ ହେଇଛି। ବୁଢ଼ା ବୁଢ଼ୀ ଦି ଜଣ ଘରୁ ଆଣିଥିବା ଖାଇବା ଖାଇ ତଳ ଦୁଇଟି ସିଟ୍ରେ ଶୋଇଗଲେଣି। ଉପର ବର୍ଥରେ ସାଗର ଓ ସ୍ମୃତି ଦୁହେଁ ଟ୍ରେନ୍ରୁ ମଗେଇଥିବା ଖାଇବା ଖାଉଛନ୍ତି। ସାଗରଙ୍କୁ ଲାଗୁଛି ଯେମିତି ସ୍ମୃତି ତା ଖାଇବାରୁ କିଛି ସେ ପିଲାକୁ ଦେବାକୁ ଚାହୁଁଛି। ସେ ପିଲାଟି ଖାଇଲା କି ନାହିଁ ବୁଝିବାକୁ ଚାହୁଁଛି, କିନ୍ତୁ ତାଙ୍କ ଭୟରେ କିଛି ପଚାରି ପାରୁନି କି ଯାଇ ବି ପାରୁନି। ଦୁହେଁ ଖାଇସାରିବା ପରେ ସାଗର କହିଲେ, ତମେ ସେଇ ପ୍ଲେଟ୍ରେ ହାତ ଧୋଇଦିଅ, ମୁଁ ବାହାରେ ରଖିଦେବି, ତମେ କାହିଁ ତଳୁ ଯିବ? ସାଗର ତଳକୁ ଓହ୍ଲେଇ ବେସିନ୍ରେ ହାତ ଧୋଇଲେ। ପିଲାଟିକୁ ପଚାରିଲେ, ଖାଇଲଣି? ପିଲାଟି ପୂର୍ବ ପରି ହସିଦେଲା। ସାଗର ବୁଝିପାରିଲେନି କି ସେ ହଁ କହିଲା କି ନା। ଅଧରାତିରେ ସ୍ମୃତି କହିଲା ତାକୁ ବଦହଜମି ହେଇଛି, ୟା ଭିତରେ 3-4 ଥର ସେ ଟଏଲେଟ୍ ଯାଇସାରିଲେଣି। ସାଗରଙ୍କୁ କିନ୍ତୁ ଲାଗୁଥିଲା ଏସବୁ ତାର ବାହାନା। କୃଷ୍ଣ ଟଏଲେଟ୍ ପାଖରେ ବସିଛନ୍ତି ବୋଲି ରାଧା ବାରମ୍ବାର ବାହାନା କରି ସେଠିକି ଯାଉଛନ୍ତି, ଆଉ ମୁଁ ତ ଚନ୍ଦ୍ରସେଣା ହେଇ କେବଳ ଦେଖିବା ଛଡ଼ା ଆଉ କ'ଣ କରିପାରିବି? ସାଗର ଭାବୁଥିଲେ କହିବେ କି ସ୍ମୃତି ତମର ସତରେ ବଦହଜମି ହଉଛି ନା ତମ ସହ ଟଏଲେଟ୍ ଭିତରକୁ ମୁଁ ଯିବି କି? ଛି, କି ଅସନା କଥା ଗୁଡ଼ାକ ମୁଣ୍ଡ ଭିତରକୁ ଆସୁଛି। ରାତି ସାରା କେବଳ ବୁଢ଼ୀ ଶୋଇଛି ଶାନ୍ତିରେ, ଅନ୍ୟ ଚାରି ଚରିତ୍ର ରାତି ଉଜାଗର। ଅବଶ୍ୟ ସମସ୍ତଙ୍କର କାରଣ ଭିନ୍ନ। ବୁଢ଼ା ଜିନିଷପତ୍ର ଜଗିଥିଲା, ସାଗର ସ୍ମୃତିକୁ ଜଗିଥିଲେ, ପିଲାଟି ଟିଟି ଆଉ ପୋଲିସକୁ ଜଗିଥିଲା। ଟ୍ରେନରେ ଖାଇବା ଦେଇଥିବା ସେ ଲୋକକୁ ଜଗିଥିଲା ସ୍ମୃତି। ସେ ଆସିଲେ ତାକୁ ବହେ ଗାଳି ଦେବ, କେତେ ବାଜେ ଖାଇବା ଦଉଛି ଯେ ଲୋକ ଖାଇକି ମରିଯିବେ। ସକାଳ 7:45 ଆଲାହାବାଦ ଜଙ୍କସନରେ ଟ୍ରେନ୍ ରହିଲା। ବୁଢ଼ାବୁଢ଼ୀ ଓହ୍ଲେଇ ଗଲେ। ସ୍ମୃତି ବି ଟ୍ରେନ୍ରୁ ଓହ୍ଲେଇ ଆସି ଦୁହିଁଙ୍କୁ ପ୍ରଣାମ କଲା। ସାଗର ସେମିତି ସିଟ୍ରେ ବସିଥାନ୍ତି। ସ୍ମୃତି କହିଲା, ଟ୍ରେନ୍ କିଛି ସମୟ ଏଇଠି ରହିବ, ସେଇ ବଡ଼ ଖାଲି ବୋତଲଟା ଦିଅ, ମୁଁ ଥଣ୍ଡା ପାଣି ନେଇ ଆସେ। ସାଗର ବୋତଲ ବଢ଼େଇ ଦେଲେ। ଆଉ କିଛି ସମୟ ପରେ ସ୍ମୃତି ନ ଫେରିବାରୁ ସାଗର ଥଣ୍ଡା ପେୟଜଳ ଲେଖାଥିବା ୱାଟର କୁଲର ଆଡ଼କୁ ଚାହିଁ ଦେଖିଲେ ସେଠି ସ୍ମୃତି ନାହିଁ, ଆଉ ଟଏଲେଟ୍ ପାଖରେ ସେ ପିଲାଟି ବି ନାହିଁ। ସ୍ମୃତି ମୋବାଇଲକୁ କଲ୍ କଲେ, ମୋବାଇଲଟିକୁ ବି ସେ ଟ୍ରେନ୍ ଭିତରେ ଛାଡ଼ି ଦେଇଯାଇଛି। ସାଗର ବାହାରକୁ ଦୌଡ଼ି ଗଲେ, ପ୍ଲାଟଫର୍ମ ସାରା ଖୋଜିଲେ, କିନ୍ତୁ ସ୍ମୃତିକୁ ପାଇଲେନି। ସାଗରଙ୍କ ଦୃଢ଼ ବିଶ୍ୱାସ ହେଇଗଲା ସେ ପିଲା ସହ ସ୍ମୃତି ଫେରାର ହେଇଯାଇଥିବ ନିଶ୍ଚୟ। ସାଙ୍ଗେ ସାଙ୍ଗେ ସେ ଷ୍ଟେସନ ଗେଟ୍ ଆଡ଼କୁ ଦୌଡ଼ିଲେ। ଷ୍ଟେସନ ବାହାରେ ବହୁତ ଖୋଜିଲେ। ସ୍ମୃତି ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିବାରୁ ସେଥିପାଇଁ ଷ୍ଟେସନରେ ଯେତେ ହଳଦିଆ ଡ୍ରେସ୍ ପିନ୍ଧା ଝିଅ ଥିଲେ ସମସ୍ତଙ୍କୁ ନିରୀକ୍ଷି ଦେଖିଲେ। ଅଧା ଝିଅ ତ କପଡ଼ାରେ ମୁହଁ ଘୋଡ଼େଇ ଦେଇଥାନ୍ତି, କେମିତି ଚିହ୍ନିବେ, କେମିତି କହିବେ ଯେ ତାଙ୍କ ସ୍ତ୍ରୀ ଆଉ କାହା ସାଙ୍ଗରେ ପଳେଇଗଲା ବୋଲି? ଷ୍ଟେସନରେ ଟ୍ରେନ୍ ଛାଡ଼ିବା ପାଇଁ ଡାକରା ଦେଲା। ସାଗରଙ୍କର ମନେ ପଡ଼ିଗଲା ବ୍ୟାଗ୍, ମୋବାଇଲ ଆଦି ସବୁ ଟ୍ରେନ୍ରେ ସେ ଛାଡ଼ି ଆସିଛନ୍ତି। ପୁଣି ଦୌଡ଼ିଲେ ନନ୍ଦନକାନନ ଏକ୍ସପ୍ରେସ୍ S6 bogie ଆଡ଼କୁ। ସିଡ଼ିରୁ ତଳକୁ ଓହ୍ଲାଇଲା ବେଳକୁ ଦେଖିଲେ ଟ୍ରେନ୍ ଧୀରେ ଧୀରେ ଗଡ଼ିବାକୁ ଆରମ୍ଭ କଲାଣି। ସ୍ମୃତି କବାଟ ପାଖରୁ ହାତ ହଲେଇ ଖୁବ୍ ଜୋରରେ ପାଟି କରି ସାଗରଙ୍କୁ ଡାକୁଛି, କିନ୍ତୁ ସାଗରଙ୍କୁ ଲାଗୁଛି ସ୍ମୃତି ହାତ ହଲେଇ ତାଙ୍କୁ ବାଏ ବାଏ କରୁଛି ଆଉ କହୁଛି, ବିଦାୟ ସନ୍ଦେହୀ ପ୍ରିୟତମ, ମୁଁ ଏବେ ତୁମ ସନ୍ଦେହ ବଳୟରୁ ମୁକ୍ତ। ମୋତେ ଶାନ୍ତି ଦରକାର, ସମ୍ମାନ ଦରକାର, ମୁଁ ମୋ ପିଲାଦିନର ପ୍ରେମ ସହ ଖୁସିରେ ରହିବି, ବିଦାୟ। ଆଉ ସେଇ ବଗିର ଅନ୍ୟ କବାଟ ପାଖରେ ପିଲାଟି ଦିପଟ ବାଡ଼କୁ ଧରି ଠିଆ ହେଇ ହସୁଛି।